ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଲଙ୍କା ମସଲା ଭଜା ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ଲଙ୍କା ଖାଉନଥିବେ, ଏହିପରି ଥରେ ମସଲା ଦିଆ ଲଙ୍କା ଭଜା ପ୍ରସ୍ତୁତ କରନ୍ତୁ, ଆପଣମାନେ ମାଗି ମାଗି ଖାଇବେ। ଲଙ୍କା ଭଜା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନେ ଦେଖିନିଅନ୍ତୁ। ସେଥିପାଇଁ ମୁଁ କିଛି ଲଙ୍କାକୁ ଭଲସେ ଧୋଇ ଏମିତି ଦୁଇ ଫାଳ କରି କାଟି ନେଇଛି। ଲଙ୍କା ଭଜାରେ ମସଲା ପ୍ରସ୍ତୁତ କରିବା ପାଇଁ ମସଲାକୁ 3ରୁ 4 ଚାମଚ ସୋରିଷ ବଟା, 1 ଚାମଚ ଜିରା, 2ଟି ରସୁଣ କୋଲା ଓ ଗୋଟିଏ ପିଆଜକୁ କାଟି ନେଲି। ସେସବୁକୁ ଅଳ୍ପ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି ଲଙ୍କା ଭଜାରେ ଦେବା ପାଇଁ। ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ସେସବୁକୁ ଗୋଟିଏ ବାଉଲରେ କାଢ଼ିଦେଲି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲା ପରେ ଭଲସେ ମସଲା ସହିତ ଲୁଣକୁ ମିଶାଇ ଦେଲି। ଏବେ କାଟି ରଖିଥିବା ଲଙ୍କାରେ ମଝିରେ ମୁଁ ସୋରିଷ ବଟାକୁ ଦେବି। ଏହିପରି ସୋରିଷ ବଟା ସବୁଥିରେ ଦେଇଦେବି। ଆପଣମାନଙ୍କୁ ଯଦି ଏଇ ଲଙ୍କା ମସଲା ଦିଆ ଭଜା ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ସବୁ ଲଙ୍କାରେ ମସଲା ଗୁଡ଼ିକ ପୁରି ଦେଇଛି। ଏବେ ସେସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱାରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଲଙ୍କା ଗୁଡ଼ିକ ସେଥିରେ ସବୁ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ସବୁ ଲଙ୍କା ଗୁଡ଼ିକ ସେଥିରେ ଦେଇଦେଲି। ଏହିପରି ଲଙ୍କା ଭଜା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏହାର ଖାଇବାର ମଜା ନିଅନ୍ତୁ। ବହୁତ ଟେଷ୍ଟି ଲାଗିବ। ଦେଖିବେ, ଲଙ୍କା ଜମା ରାଗ ଲାଗିବ ନାହିଁ। ଏହିପରି ଦେଲା ପରେ ମୁଁ କଭର୍ କରି 2 ମିନିଟ୍ ଲଙ୍କା ଭଲସେ ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏବେ 2 ମିନିଟ୍ ପରେ କଭର୍ ଖୋଲି ଦେଉଛି। ଏବେ ଲଙ୍କା ଭଲସେ ହୋଇସାରିଛି। ଏବେ ଏପଟ ସେପଟ କରି ଲେଉଟେଇ ଭଲସେ ଲଙ୍କାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏପଟ ସେପଟ କରି ଲେଉଟେଇ ମସଲା ସହିତ ଭଲସେ ଫ୍ରାଏ କରି ନେଉଛି। ଏହିପରି ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଲଙ୍କା ଭଜା ପ୍ରସ୍ତୁତ ହୋଇସାରିଛି।